ବଡ ଧୁମଧାମରେ ମା ମଙ୍ଗଳାଙ୍କର ଯାତ୍ରା ପାଳିତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ସହାପୁର ଗ୍ରାମ ପଞ୍ଚାୟତ ସାହାପୁର ଗାଁରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ 4 ଦିନ ଧରି ବଡ଼ ଧୁମଧାମରେ ମା ମଙ୍ଗଳାଙ୍କର ଯାତ୍ରା ପାଳିତ ହୋଇଯାଇଛି। ଶେଷ ଦିନରେ ମାଙ୍କର ଉପବାସରେ ଥିବା ଭକ୍ତମାନେ ଅତି ସୁନ୍ଦର ଭାବେ ସଜେଇ ହୋଇ ମାଙ୍କ କୁମ୍ଭ ଧରି ଗାଁ ପରିକ୍ରମା କରି ଶେଷରେ ମାଙ୍କ ପୀଠ ଆଗରେ ନିଆଁ ଜାଳି ନିଆଁ ଉପରେ ମାଙ୍କୁ ସୁମରି ଖାଲି ପାଦରେ ଚାଲିଥିଲେ। ମାଙ୍କ ଅପାର ମହିମାରୁ ଭକ୍ତମାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଯାତ୍ରା ଉପଲକ୍ଷେ 28 ତାରିଖ ରାତ୍ର 11 ଘଣ୍ଟା ସମୟରେ ଆସିକା ବ୍ଲକ ଜୟପୁର ଗାଁର ମହାଭାରତ ବିଜୟୀ ପାଣ୍ଡବ ବା ବୀର ଶିଶୁ ଅଭିମନ୍ୟୁ ନାଟକ ବହୁ ଲୋକଙ୍କ ଗହଣରେ ମଞ୍ଚସ୍ଥ ହୋଇଥିଲା। ନାଟକଟି ଜୟପୁରର କଳାକାରମାନେ ଅତି ସୁନ୍ଦର ଭାବେ କଳା ପ୍ରଦର୍ଶନ କରିଥିଲେ। ନାଟକଟି ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ଓଡ଼ିଶା ଗ୍ରାମ୍ୟ ଉନ୍ନୟନ ଗୃହ ନିର୍ମାଣ ଅଧ୍ୟକ୍ଷ ଡି ବିଶ୍ୱନାଥ ଉଦ୍ଘାଟନ କରିଥିବା ବେଳେ ସାହସପୁର ବିଜେଡି ପଞ୍ଚାୟତ ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବିଜେଡି ସଭାପତି ଶ୍ରୀ ମନୋଜ ରାଉତ, ସରପଞ୍ଚ ଶ୍ରୀ ସୁଦର୍ଶନ ରାଉତ, ବୁରୁପଡ଼ା ସରପଞ୍ଚ ଶ୍ରୀ ବିଜୟ କୁମାର ସେଠୀ, ଭାବନ୍ଦ ସରପଞ୍ଚ ଶ୍ରୀ କାଳୁଚରଣ ଦାସ, ଗଣ୍ଡଳା ସମିତି ସଭ୍ୟ ଶ୍ରୀ ବସନ୍ତ କୁମାର ସାହୁ, ଧୋବାଡ଼ି ସମିତି ସଭ୍ୟ ଶ୍ରୀ କାଳୁଚରଣ ବେହେରା, ଦାରୁଭଦ୍ରା ସରପଞ୍ଚ ଶ୍ରୀ ବିକାଶ ସେଠୀ, କୁଞ୍ଚୁଡୁ ସରପଞ୍ଚ ଶ୍ରୀ ମଦନ ମୋହନ ସେଠୀ, ସାରୁ ସରପଞ୍ଚ ଶ୍ରୀ ନୀଳାଞ୍ଚଳ ସାହୁ, ସାହାପୁର ସମିତି ସଭ୍ୟ ପ୍ରତିନିଧି ଶ୍ରୀ କପିଳ ନାହକ, ସାହସପୁର ପୂର୍ବତନ ସମିତି ସଭ୍ୟ ଶ୍ରୀ ଅରୁଣ ବେହେରା, ସାହସପୁର ଯୁବନେତା ଶ୍ରୀ ଅଶୋକ ମହାନ୍ତିଙ୍କ ସମେତ ଆହୁରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ମାଙ୍କ ଯାତ୍ରାରେ ଉପସ୍ଥିତ ରହି ଯାତ୍ରାର ଶୁଭ ଉଦ୍ଘାଟନ କରିଥିବା ଜଣାପଡ଼ିଛି।
ଆମର ଯେଉଁ ଗୃହ ନିଗମର ଅଧ୍ୟକ୍ଷ ଡି ବିଶ୍ୱନାଥ ସାର୍ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏଠାରେ ମଙ୍ଗଳା ମହାପୁରୁ ଯେଉଁ ଅଛନ୍ତି, ମା ମଙ୍ଗଳାଙ୍କର ଯାତ୍ରା ଉତ୍ସବ ଚାଲିଛି। ଏ ମା ଧାନ ରୁଆ ସରିଲା ପରେ ଗାଁକୁ ଆବାହନ କରିଥାନ୍ତି ଏବଂ ଧାନ ଦୁଆ ସମୟରେ, ଧାନ କଟା ସମୟରେ ମା ତାଙ୍କର ସ୍ୱସ୍ଥାନକୁ ବିଜେ କରନ୍ତି। ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ଗ୍ରାମର ମଙ୍ଗଳ ଏବଂ କ୍ଷେତର ମଙ୍ଗଳ, ଆଦାୟ ହେଉଥିବା ଚାଷୀମାନଙ୍କର ଫସଲ ସୁରକ୍ଷିତ ରହିବା ପାଇଁ ଏବଂ ଗାଈ ଗୋରୁ ବିଭିନ୍ନ ଜନ୍ତୁ ଜୁନ୍ତା ଅଛନ୍ତି, ଚାଷୀ ଭାଇମାନେ ଯେଉଁ ଗାଁ ଗଣ୍ଡା ରହୁଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ଅସୁବିଧାରୁ ଦୂର ହେବା ପାଇଁ ମାଆଙ୍କୁ ସ୍ମରଣ କରି ଆଣିଥାନ୍ତି। ଏହା ହେଲା ତାର ପରିଲକ୍ଷିତ।
ପ୍ରତିବର୍ଷ ଏଠି ଏମିତି ମହୋତ୍ସବ ମାଙ୍କର ଆରମ୍ଭ ହେଉଛି?
ପ୍ରତିବର୍ଷ ଗାଁ ଯେଉଁ 40 କି 50 ବର୍ଷ ହେଲା ଏ ଗାଁ ଲୋକ କରୁଛନ୍ତି, ଏଇ ନୀତି ନିୟମରେ ହିଁ କରୁଛନ୍ତି। ମାଆକୁ ଆଣିବେ, ପ୍ରତିଦିନ ମାଆଙ୍କର ଭୋଗ ରାଗ ଏଇଠି ହେବ, ପୂଜା ପଦ୍ଧତି ହେବ, ଗାଁ ବୁଲେଇବେ। ଆଜି ଯେମିତି ମୁଁ ପଚାରୁଥିଲି, ତୁମର ବିଭିନ୍ନ କଳଘୋଡ଼ା କି ସାପୁ ସାପାଣି ଆଣି କରୁନାହାନ୍ତି? ନାଇଁ ଆଜ୍ଞା, ଆମର ପୁରୁଣାରୁ ଯେମିତି ଅଛି ଆମେ ସେଇଟା କରୁଛୁ, ଆଉ କିଛି ବଦଳଉନାହୁଁ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ସୀତାରାମ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।